ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମି ସ୍ୱାଗତ କରୁଛି ରଶ୍ମି କିଚେନକୁ। ତ ଆଜି ମୁଁ ଗୋଟେ କଫିର ରେସିପି ନେଇ ଆସିଛି। ଆପଣମାନେ ଜାଣିଥିବେ, ସବୁବେଳେ ତ ଗରମା ଗରମ କଫି ଆମେ ପିଉଛେ, କିନ୍ତୁ ଆଜି ଗରମ ଦିନରେ ଗୋଟେ ଥଣ୍ଡା ବା କୋଲ୍ଡ କଫିର ମୁଁ ରେସିପି ନେଇ ଆସିଛି। ତା ପାଇଁ ଏଠି କ'ଣ କ'ଣ ସାମଗ୍ରୀ ମୁଁ ନେଇଛି, ଆସନ୍ତୁ ଦେଖିନେବା। ଏଠି ମୁଁ ଭ୍ୟାନିଲା ଫ୍ଲେଭରର ଆଇସ୍କ୍ରିମ୍ ନେଇଛି, 2 ସ୍କୋପ୍ ନେଇଛି। ଏଠି ଗୋଟେ ସ୍ପୁନ୍ରେ ମାପିକି ବଡ଼ ସ୍ପୁନ୍ 2 ସ୍ପୁନ୍ ମୁଁ କଫି ନେଇଛି। ଚକୋଲେଟ୍ ସିରପ୍ ନେଇଛି ମୁଁ 2-3 ସ୍ପୁନ୍। ଏଠି ଆଇସ୍ କ୍ୟୁବ୍ ନେଇଛି ହାଫ୍ କପ୍, ଚିନି ବି ନେଇଛି 2 ସ୍ପୁନ୍। ଏଠି ଡେରି ମିଲ୍କ ଚକୋଲେଟ୍ ମୁଁ 5-6 ପିସ୍ ଏମିତି ନେଇଛି। ଲାଷ୍ଟକୁ ଏଇଟା ଆମେ ଗାର୍ନିସିଂ କରିବା ପାଇଁ ନେଇଛି। ଏଠି ମୁଁ କ୍ଷୀର ନେଇଛି ହାଫ୍ ଲିଟର, ତାକୁ ସିଝେଇକି ଥଣ୍ଡା କରିକି ନେଇଛି ଏଠି ମୁଁ। ଚାଲନ୍ତୁ ଷ୍ଟାର୍ଟ କରିବା କୋଲ୍ଡ କଫି। ତ ଫାଷ୍ଟ ଗୋଟେ ଆମେ ମିକ୍ସିଂ ଜାର୍ ନେଇଛି ମୁଁ। ତାପରେ ଆମେ ନେଇଥିବା ଥଣ୍ଡା କ୍ଷୀରକୁ ଦେଇଦେବା ଜାର୍ରେ। ତ କ୍ଷୀର ମୁଁ ଦେଇଦେଇଛି। ତ କ୍ଷୀର ଦେଲା ପରେ ଆମେ 2 ସ୍ପୁନ୍ ଚିନି ଆଡ଼୍ କରିବା। ମିଠା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ ବି କରିପାରିବେ, ତେଣୁ ମୁଁ ଏଠି 2 ସ୍ପୁନ୍ ଚିନି ଆଡ଼୍ କରିଛି। ତାପରେ ଆମେ ନେଇଥିବା କଫି ପାଉଡ଼ରରୁ ଗୋଟେ ବଡ଼ ସ୍ପୁନ୍ କଫି ପାଉଡ଼ର ଦେଇଦେବା। ତାପରେ ଆମେ ନେଇଥିବା ଯେଉଁ ଆଇସ୍ କ୍ୟୁବ୍ ନେଇଥିଲେ ଏବେ ଦେଇଦେବା ସବୁ। ତାପରେ ଆମେ ଗୋଟେ ସ୍ପୁନ୍ ଏମିତି ବଡ଼ ସ୍ପୁନ୍ ଆଇସ୍କ୍ରିମ୍ ଦେଇଦେବା, ଆଉ ଗୋଟେ ସ୍ପୁନ୍ ଆମେ ଲାଷ୍ଟ ଗାର୍ନିସିଂ ବେଳେ ଦେବା। ତ ଆଇସ୍କ୍ରିମ୍ ଦେଲା ପରେ ଆମେ ନେଇଥିବା ଚକୋଲେଟ୍ ସିରପ୍ରୁ ଗୋଟେ ସ୍ପୁନ୍ ଆଡ଼୍ କରିନେବା। ତ ଆପଣଙ୍କ ପାଖେ ଯଦି ଚକୋଲେଟ୍ ସିରପ୍ ନାହିଁ, ତ ଆପଣ ଯେକୌଣସି ଡେରି ମିଲ୍କ ଚକୋଲେଟ୍ର ଆଣିକି ତାକୁ ମେଲ୍ଟ କରିକି ବି ନେଇପାରିବେ, ଚକୋଲେଟ୍ର ସିରପ୍ ବନେଇ ପାରିବେ। ତ ସବୁ ଏବେ ମୁଁ ଦେଇଦେଇଛି, ଚାଲନ୍ତୁ ଏବେ ଗ୍ରାଇଣ୍ଡ କରିନେବା। ତ ଏବେ ମୁଁ ଗ୍ରାଇଣ୍ଡ କରିନେଇଛି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ କେତେ ସୁନ୍ଦର ସ୍ମୁଥ୍ ଦେଖାଯାଉଛି ଆମର କୋଲ୍ଡ କଫି। ମୁଁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଏମିତି ଉପରେ ଫେଣ ବି ଜମିଯାଇଛି। ତ ଚାଲନ୍ତୁ ତାପରେ ଆମେ ଗ୍ଲାସ୍କୁ କାଢ଼ି ସର୍ଭ କରିବା। ତ ତାପରେ ମୁଁ ଏମିତି ଯୋଡ଼େ ଗ୍ଲାସ୍ ନେଇଯାଇଛି, 2ଟା ଗ୍ଲାସ୍ ନେଇଛି। ତାପରେ ଆମେ ଯେଉଁ ନେଇଥିଲେ ଚକୋଲେଟ୍ ସିରପ୍, ତ ଦେଖନ୍ତୁ ମୁଁ କେମିତି ଡେକୋରେଟ୍ କରୁଛି। ଏମିତି ଚାରି ସାଇଡ଼୍ରେ ବୁଲେଇ ବୁଲେଇ ଚକୋଲେଟ୍ ସିରପ୍ ଟିକେ ଦେଇଦେବେ, ଦେଖିବାକୁ ଆହୁରି ସୁନ୍ଦର ଲାଗିବ ଆମର କୋଲ୍ଡ କଫି। ଦେଖନ୍ତୁ ମୁଁ କେମିତି ଦେଇଛି ଗ୍ଲାସ୍ରେ। ତ ଦେଖନ୍ତୁ ତଳେ ଏମିତି ଗୋଟେ ସ୍ପୁନ୍ ଚକୋଲେଟ୍ ସିରପ୍ ଦେଇଦେବା, ଆଉ ଟିକେ ସୁନ୍ଦର ଲାଗିବ। ତାପରେ ଏମିତି ଗ୍ଲାସ୍କୁ ଚାରି ସାଇଡ଼୍ କରିକି ଟିକେ ଏମିତି ବୁଲେଇ ନେବେ। ତ ଦେଖନ୍ତୁ ଗ୍ଲାସ୍ ଆମର କେତେ ସୁନ୍ଦର ଦେଖାଯାଉଛି। ତ ଦୁଇଟି ଯାକ ଗ୍ଲାସ୍ ଆମେ ସେଇ ପ୍ରୋସେସ୍ରେ କରିନେବା। ତ ଦେଖନ୍ତୁ ମୁଁ ଗ୍ଲାସ୍ ଦୁଇଟି ଏମିତି ସଜେଇ ଦେଇଛି। ତାପରେ ଆମେ ଯେଉଁ କୋଲ୍ଡ କଫିକୁ ଗ୍ରାଇଣ୍ଡ କରି ରଖିଥିଲେ ତାକୁ ଏବେ ଆଡ଼୍ କରିବା। ମୁଁ ଅଧା ଅଧା ଦେଇଛି, ଉପରେ ଯେହେତୁ ଆମେ ଆଇସ୍କ୍ରିମ୍ ଦେବା ତେଣୁ ମୁଁ ଏତିକି ଦେଇଛି। ତ ଏମିତି ମୁଁ ଗ୍ଲାସ୍କୁ ଦେଇଦେଇଛି କୋଲ୍ଡ କଫି। ଏତିକି ମୁଁ ଛାଡ଼ିଛି ଯେହେତୁ ଆମେ ଲାଷ୍ଟକୁ ଆଇସ୍କ୍ରିମ୍ ଦେଇ ଗାର୍ନିସିଂ କରିବା। ଯଦି ଆମେ ପୁରାପୁରି ଦେଇଦେବା ତ ଓଭରଫ୍ଲୋ ହୋଇ ତଳେ ପଡ଼ିବ, ତେଣୁ ମୁଁ ଏତିକି ଛାଡ଼ିଛି। ତାପରେ ଆମେ ନେଇଥିବା ଆଇସ୍କ୍ରିମ୍କୁ ଆଡ଼୍ କରିବା। ତ ଦେଖନ୍ତୁ ମୁଁ ଏବେ ଆଇସ୍କ୍ରିମ୍ ଦେଇଦେଇଛି। ତାପରେ ଆମେ ଯେଉଁ ଚକୋଲେଟ୍ର ଏମିତି ଛୋଟ ଛୋଟ ପିସ୍ ନେଇଥିଲେ, ତ ଏବେ ଏମିତି ଗୋଟେ ଗ୍ରେଟର୍ ସାହାଯ୍ୟରେ କୋରିକି ଟିକେ ଉପରେ ସଜେଇଦେବା, ଦେଖିବାକୁ ଆହୁରି ସୁନ୍ଦର ଲାଗିବ, ଟେଷ୍ଟ ବି ତାର ଆହୁରି ବଢ଼ିଆ ବହୁତ ଆସିବ। ତ ଦେଖନ୍ତୁ ମୁଁ ଏମିତି ଟିକେ ଚକୋଲେଟ୍ କରିକି ଦେଇଦେଇଛି ଉପରେ। ତ ଏଇ ଏପଟେ ବି ଏଇ ଗ୍ଲାସ୍ରେ ବି ସେମିତି ଦେଇଦେବା। ତ ଦେଖନ୍ତୁ ଦୁଇଟି ଗ୍ଲାସ୍କୁ ମୁଁ ସଜେଇ ଦେଇଛି। ତାପରେ ଲାଷ୍ଟକୁ ଆମେ ଚକୋଲେଟ୍ ସିରପ୍ ଟିକେ ଦେଇଦେବା ଏମିତି ଉପରେ। ତ ଦେଖନ୍ତୁ ମୁଁ ଏବେ ସଜେଇ ଦେଇଛି ଆମର କୋଲ୍ଡ କଫି କେତେ ସୁନ୍ଦର ଦେଖାଯାଉଛି। ତ ଆପଣମାନେ ବି ଆକୁ ନିଶ୍ଚୟ ଥରେ ଘରେ ଟ୍ରାଏ କରନ୍ତୁ, ଦେଖିବେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଯେମିତି ମିଳେ ଆମେ ସେମିତି ମଧ୍ୟ ଘରେ ପ୍ରସ୍ତୁତ କରିପାରୁଛେ। ତ ଆଜି ଏ ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏମିତି ଥଣ୍ଡା ଥଣ୍ଡା କୋଲ୍ଡ କଫିର ମଜା ନିଅନ୍ତୁ। ରହୁଛି, ମୁଁ ପୁଣି ଆସିବି କିଛି ନୂଆ ରେସିପି ସହିତ। ଧନ୍ୟବାଦ।